ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବେଳେବେଳେ ବହୁ ଜଣ ଲୋକ ଜାଣିବାକୁ ଚାହାନ୍ତି ବା ବହୁ ସାଧକ, ସାଧାରଣ ଲୋକ ବା ସାଂସାରିକ ଲୋକ ମନରେ ଗୋଟେ ପ୍ରଶ୍ନ ଆସେ ଯେ ମୁଁ ତ ବହୁତ ସମୟରେ ଭଗବାନଙ୍କୁ ପୂଜା ଆରାଧନା କରୁଛି, ମୁଁ ବହୁତ ସମୟରେ ଠାକୁରଙ୍କୁ ଧୂପ ଦୀପ ଦେଉଛି, ମୁଁ ମନ୍ଦିରକୁ ଯାଉଛି, ମଠକୁ ଯାଉଛି, ଆଶ୍ରମକୁ ଯାଉଛି, ସବୁବେଳେ ଭଗବାନଙ୍କୁ ପୂଜା ଆରାଧନା କଲା ପରେ ବି ବେଳେବେଳେ କ'ଣ ହୁଏ ନା ମନରେ ଭକ୍ତିଭାବ ଆସେ ନାହିଁ, ବା ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଭଗବାନଙ୍କ ପାଖକୁ ଯାଇଥାନ୍ତି ତାହାର କୌଣସି ସୁଫଳ ମିଳେ ନାହିଁ। ମଣିଷ ଚିନ୍ତା କରନ୍ତି, ମୁଁ ତ ଭଗବାନଙ୍କୁ ବହୁତ ପୂଜା ଆରାଧନା କରୁଛି, ବହୁତ ବ୍ରତ ଆଚରଣ କରୁଛି, ବହୁତ ମେଳା କରୁଛି ବା ସାଧୁସନ୍ଥକୁ ଡାକି ଘରେ ସତ୍ସଙ୍ଗ ପ୍ରବଚନ କରାଉଛି, କିନ୍ତୁ କାହିଁକି ମୋ ମନରେ ଭକ୍ତି ଜାତ ହେଉନାହିଁ, ମୋତେ ସବୁବେଳେ ମାୟାଗ୍ରାସ କରୁଛି। ତେଣୁ ଏଇଠି ଗୋଟେ ଆମକୁ ଦେଖିବାକୁ ପଡ଼ିବ, ଯେଉଁ ମାୟା କଥା ଆପଣମାନେ କହନ୍ତି ବା ସଂସାର ଯାହାକୁ ମାୟା ବୋଲି କୁହେ, ମାୟା, ମୋହ ଏବଂ ବନ୍ଧନ ଏବଂ ଆସକ୍ତି, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଆସୁରିକ ଶକ୍ତି ଗୁଣ ସମ୍ପନ୍ନ। ଯେଉଁ ଆମ ଭିତରେ 5 ମନ 25 ପ୍ରକୃତି ରହିଛି, ସେ 5 ମନ 25 ପ୍ରକୃତି ଭିତରୁ ଏ ମାୟା, ମୋହ, ଆସକ୍ତି, ଭୟ, ଦୁଶ୍ଚିନ୍ତା, ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଆମକୁ ଆକ୍ରମଣ କରିଥାଏ। ତେବେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ସର୍ବପ୍ରଥମେ ଆମେ ନିଜର ଦୋଷକୁ ଉପଲବ୍ଧି କରିବା ଦରକାର। ତେବେ ଏଇ ଯେଉଁ ମାୟା ମୋହ ଉପରେ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଗୋସ୍ୱାମୀ ତୁଳସୀ ଦାସ, ଯିଏକି ରୁଦ୍ରାବତାର ଶ୍ରୀ ହନୁମାନଜୀଙ୍କର ହନୁମାନ ଚାଳିଶାକୁ ସିଏ ଲେଖିଛନ୍ତି ବା ଏ ସଂସାରକୁ ଆଣିଛନ୍ତି, ତାପରେ ଆମେ କିଛି ଗୋଟେ ଆଲୋଚନା କରିବା ଯେ ମାୟା ମୋହ ଆସକ୍ତି। ଏଇ ଯେଉଁ ମାୟା ମୋହ ଆସକ୍ତି ମାନେ ମଣିଷ କ'ଣ, ସେ ଦେବତାଙ୍କୁ ବି ଛାଡ଼େ ନାହିଁ। ମଣିଷ କୁହନ୍ତୁ ବା ଦାନବ କୁହନ୍ତୁ ବା ରାକ୍ଷସ କୁହନ୍ତୁ ବା ଦେବତାଙ୍କ କଥା କୁହନ୍ତୁ ବା ଆଉ ଯାହାରି ବି କଥା କୁହନ୍ତୁ ନା କାହିଁକି, ମାୟା ମୋହ ଆସକ୍ତି ଉପାଧି ଏଗୁଡ଼ାକ କେବେ କାହାକୁ ଛାଡ଼ନ୍ତି ନାହିଁ। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ମନୁଷ୍ୟକୁ ବିପରୀତମୁଖୀ କରେଇବା, ଭଗବାନଙ୍କ ପାଖରୁ ତାକୁ ଦୂରେଇକି ନେବା। କାରଣ ଯେତେବେଳେ ଜଣେ ଲୋକ ମୋହମାୟାରୁ ବିରତି ହୁଅନ୍ତି ବା ନିବୃତ୍ତ ହୁଅନ୍ତି, ସେତେବେଳେ ସିଏ ସତ୍ପଥରେ ପଥିକ ହୁଅନ୍ତି, ସତ୍କର୍ମ କରନ୍ତି, ତାଙ୍କ ଭିତରେ ଗୋଟେ ସତ୍ଚିନ୍ତନ ଆସେ, ସେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ପାଆନ୍ତି ଏବଂ ଈଶ୍ୱରଙ୍କ ଶରଣାଗତ ହୁଅନ୍ତି। ତେବେ ମାୟା ମୋହ ଆସକ୍ତିକୁ ନିବୃତ୍ତ ରହିବା ଏତେ ସହଜ କଥା ନୁହେଁ। କାହିଁକି ନା ଏହା ପ୍ରକୃତିର ଗୋଟେ ନିୟମ ବା ଏଇ ମାୟା ମୋହ ଦ୍ୱାରା ସଂସାରଟା ବାନ୍ଧି ହେଇକି ରହିଛି। ଯେଉଁ ଲୋକ ମାୟା ମୋହ ଆସକ୍ତିକୁ କାଟିକି ଆରପାରକୁ ଚାଲିଯାଆନ୍ତି, ସେ ଭଗବାନଙ୍କର ନିଜର ହେଇଯାଆନ୍ତି। ତେଣୁ ଭଗବାନ ବି ନିଜେ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କଥା କୁହନ୍ତୁ ବା ଆପଣ ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ ବା କୌଣସି ସାଧୁସନ୍ଥମାନଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ହିଁ କଥା କୁହନ୍ତି ଯେ ଆମର ଉନ୍ନତି ସେତେବେଳେ ହେଇପାରିବ ଯେତେବେଳେ କି ଆମେ ମୋହ ମାୟା ଆସକ୍ତିକୁ କାଟି ଦେଇପାରିବା ବା ତାଠୁ ଆମେ ଦୂରେଇକି ରହିପାରିବା। ତାହେଲେ ମାୟା ଯିଏ ସୃଷ୍ଟି କରିଛନ୍ତି ସିଏ ହେଲେ ମାୟାଧର। ସେ ଜଗତରେ ମାୟାକୁ ସୃଷ୍ଟି କରିଛନ୍ତି ସତ, କିନ୍ତୁ ସେ ମାୟାର ଅଧୀନ ନୁହନ୍ତି। ଭଗବାନ କ'ଣ ହୁଅନ୍ତି ନା ଜଗତକୁ ମାୟାକୁ ପ୍ରଦାନ କରିଛନ୍ତି, ମାୟା ଦ୍ୱାରା ସେ ଜଗତକୁ ଲୀଳାଖେଳା କରୁଛନ୍ତି, କିନ୍ତୁ ନିଜେ ସେ ମାୟାର କେବେ ବି ଅଧୀନ ନୁହନ୍ତି। ଜୟ ଶ୍ରୀରାମ। ତାହେଲେ ଆସନ୍ତୁ ସେ ଗୋସ୍ୱାମୀ ତୁଳସୀ ଦାସଙ୍କ ବିଷୟରେ କିଛି ଟିକେ ଜାଣିବା। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ସନ୍ଥ ଯୁକ୍ତ ହେଲେ ବା ଗୋସ୍ୱାମୀ ତୁଳସୀ ଦାସ ହେଲେ, ତାଙ୍କ ପାଖକୁ ଏମିତି ବହୁତ ଶିଷ୍ୟ ଭକ୍ତ ସବୁ ଆସୁଥିଲେ, ଶ୍ରଦ୍ଧାଳୁ ଆସୁଥିଲେ, ଭକ୍ତ ଆସୁଥିଲେ, ଶିଷ୍ୟ ଆସୁଥିଲେ, ତାଙ୍କ ପାଖରୁ ବହୁତ ଉପଦେଶ ନେଉଥିଲେ ବା ତାଙ୍କର ଉପଦେଶ ଅନୁସାରେ ବହୁତ ଲୋକ ବି ଚାଲୁଥିଲେ। ଜଣେ ଭକ୍ତ ଠିକ୍ ସେହିପରି ତାଙ୍କ ପାଖକୁ ଆସିଥିଲେ ଏବଂ ସିଏ ଗୋସ୍ୱାମୀ ତୁଳସୀ ଦାସଙ୍କୁ କହିଲେ, ହେ ଗୋସାଇଁ, ହେ ଗୁରୁସ୍ୱାମୀ, ହେ ଭଗବାନ, ମୁଁ ତ ସବୁଦିନ ହିଁ ପୂଜା ପାଠ କରୁଛି, ମୁଁ ସବୁଦିନ ହନୁମାନ ଚାଳିଶା ପାଠ କରୁଛି, ମୁଁ ସବୁଦିନ ବଜରଙ୍ଗ ବାଣ ପାଠ କରୁଛି, ମୁଁ ସବୁଦିନ ଭଗବାନଙ୍କର ଗୁଣଗାନ କରୁଛି, ଅର୍ଥାତ୍ ଭଗବାନ ରାମଙ୍କର ନାମକୁ ମୁଁ ପ୍ରତ୍ୟେକ ଦିନ ନେଉଛି। ଏହା ସତ୍ତ୍ୱେ ବି ମୋ ମନରେ ଆସକ୍ତି ସବୁବେଳେ ଲାଗି ରହୁଛି, କୌଣସି ଜିନିଷ ପାଇବାର ଇଚ୍ଛା ସବୁବେଳେ ଲାଗି ରହୁଛି, ମନ ଭିତରେ ମୋ ମନ ସବୁବେଳେ ବିଚଳିତ ହେଉଛି, ଭ୍ରମିତ ହେଉଛି। ମୁଁ କ'ଣ କଲେ ଏ ମୋହମାୟା ବନ୍ଧନରୁ ମୁକ୍ତି ପାଇପାରିବି ଏବଂ ସାଧୁସନ୍ଥ ଜୀବନଯାପନ କରିପାରିବେ ବା ସାଧାରଣ ଗୃହସ୍ଥ ଜୀବନଯାପନ କରିପାରିବି? ଗୋସ୍ୱାମୀ ତୁଳସୀ ଦାସ ଟିକେ ହସିଦେଲେ।
ଟିକେ ସେ ହସି ଦେଇକି କହିଲେ, ତୁମେ ହିଁ ନିଜେ ତୁମ ମାୟାର ବନ୍ଧନରେ ପଡ଼ିଛ। ଯେମିତି ବୁଢ଼ିଆଣୀ ଜାଲ କ'ଣ କରେ, ସେ ବୁଢ଼ିଆଣୀ କ'ଣ କରେ, ସିଏ ଗୋଟେ ତାର ନିଜ ଶରୀରରେ ଗୋଟେ ରସ ବାହାର କରି ସେ ଗୋଟେ ବୁଢ଼ିଆଣୀ ଜାଲ ତିଆରି କରେ ଏବଂ ବୁଢ଼ିଆଣୀ ଜାଲ ସେ ତିଆରି କରି ସେ ଏମିତି ମୋହମାୟାରେ ପଡ଼ିଯାଏ ଯେ ସେ ନିଜ ଜାଲରେ ସେ ନିଜେ ହିଁ ପଡ଼ିଯାଏ ଏବଂ ସେ ବହୁତ ଚେଷ୍ଟା କଲା ପରେ ବି ସେ ତା ନିଜ ଜାଲରୁ ମୁକ୍ତି ପାଇପାରେ ନାହିଁ। ଠିକ୍ ସେମିତି ଆମେ ଜଣେ ସାଂସାରିକ ଲୋକ ବା ଗୃହସ୍ଥ ଲୋକ, ଆମେ ନିଜେ ନିଜ ପାଇଁ ହିଁ ଗୋଟେ ମୋହର ଜାଲ ତିଆରି କରୁଛନ୍ତି ଆଉ ସେଇ ନିଜର ମୋହମାୟା ରୂପକ ଜାଲରେ ଆମେ ନିଜେ ହିଁ ପଡ଼ିଯାଉଛୁ ଏବଂ ବହୁତ ଚେଷ୍ଟା କଲା ପରେ ବି ଆମେ ସେ ମୋହମାୟା ରୂପକ ଜାଲରୁ ଆମେ ନିବୃତ୍ତ ହୋଇପାରୁନାହୁଁ ବା ନିଜେ ବାହାରି ପାରୁନାହୁଁ। ତେବେ ଏଇଠି ଗୋଟେ କଥା ହେଉଛି, ମଣିଷ ତ ହେଲା ଜ୍ଞାନୀ, ମାନେ ସମଗ୍ର ଜୀବ ଭିତରେ ଭଗବାନଙ୍କ ସୃଷ୍ଟିରେ ଯେତେ ବି ଜୀବ ଅଛନ୍ତି ବା ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ମଣିଷ ହେଲା ସର୍ବଶ୍ରେଷ୍ଠ ପ୍ରାଣୀ। ଏଇଥିପାଇଁ ସେ ସର୍ବଶ୍ରେଷ୍ଠ ପ୍ରାଣୀ ଯେ ତା ପାଖରେ ଗୋଟେ ଆତ୍ମଜ୍ଞାନ ଅଛି, ତା ପାଖରେ ଗୋଟେ ସଦ୍ବୁଦ୍ଧି ଅଛି ବା ତା ପାଖରେ ଗୋଟେ ବିବେକ ଅଛି, ଗୋଟେ ଚେତନା ଅଛି। କିନ୍ତୁ ମଣିଷକୁ ଛାଡ଼ିଦେଲେ ବାକି ଯେତେ ସବୁ ଜୀବଜନ୍ତୁ ରହୁଛନ୍ତି ତାଙ୍କ ପାଖରେ ଆତ୍ମଜ୍ଞାନ ନାହିଁ ବା ଚେତନା ନାହିଁ। ସେମାନେ ସୁଖ କ'ଣ ଦୁଃଖ କ'ଣ ଜାଣନ୍ତି ନାହିଁ, କେବଳ ଖାଇବା ପିଇବା ବଞ୍ଚିବା ବଂଶ ବିସ୍ତାର କରିବା, ଅନ୍ତିମରେ ଏ ସଂସାରରୁ ମୁକ୍ତି ନେବା, ଏଇଟା ତାଙ୍କ ଦ୍ୱାରା ହେଇଥାଏ। କିନ୍ତୁ ଯେତେବେଳେ ଗୋଟେ ମଣିଷ ପାଖରେ ଆତ୍ମଜ୍ଞାନର ଅଭାବ ହେଇଥାଏ, ସେତେବେଳେ ସେ ମଣିଷ କ'ଣ କରେ ନା ସେ ପଶୁତୁଲ୍ୟ ହେଇଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ମଣିଷ ପାଖରେ ଆତ୍ମଜ୍ଞାନ ଆସିନାହିଁ, ସେ ସମସ୍ତ ସବୁ ଜାଣି ସାରିଲା ପରେ ବି ସେ ପଶୁତୁଲ୍ୟ କାମ କରିଥାନ୍ତି। କିନ୍ତୁ ଗୋଟେ କଥା ମନେ ରଖିବେ, ପଶୁ ତ କିଛି ଜାଣିପାରେ ନାହିଁ, ନ ଜାଣି ପାରିଲା ପରେ ବି ସେ ଅସତ୍ କର୍ମରେ ଲିପ୍ତ ରୁହେ, ତାହା ଠିକ୍ ଅଛି, କାରଣ ସେ ଜାଣିପାରେ ନାହିଁ ଭଲ କ'ଣ ମନ୍ଦ କ'ଣ। କିନ୍ତୁ ମଣିଷ ତ ସବୁ ଜାଣିପାରନ୍ତି। ମଣିଷ ଜାଣିପାରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷଣରେ ଜାଣିପାରେ ମଣିଷ ଯେ ମୁଁ କ'ଣ କରୁଛି କ'ଣ କରୁନାହିଁ, ମୁଁ କ'ଣ କରିବା ଉଚିତ କ'ଣ କରିବା ଅନୁଚିତ, ଏହା ମଣିଷ ସେ ଜାଣିପାରେ। ତାପରେ ବି ସେ ଭୁଲ କରି ବସନ୍ତି। ତେଣୁ ଏଇଠି ଦେଖନ୍ତୁ, ଏଇଠି ଯେଉଁ ମାଙ୍କଡ଼ା କଥା କହୁଛନ୍ତି ଆପଣଙ୍କର, ସେ କ'ଣ ନିଜ ଜାଲରେ ସେ ନିଜେ ଫସିଯାଇଛି, ସେ ବାହାରି ପାରୁନାହିଁ। ସେ ଅନ୍ୟର ଗୋଟେ ଆଶ୍ରିତ ଚାହୁଁଛି ଯେ କିଏ ମୋତେ ଏ ଜାଲରୁ ମୋତେ ମୁକ୍ତି ଦେଇପାରିବେ। ଠିକ୍ ମଣିଷ କ'ଣ କରେ, ସେ ମାଙ୍କଡ଼ ଜାଲ ପରି ନିଜ ମୋହ ମାୟାରେ ତିଆରି ଜାଲରେ ସେ ବୁଡ଼ିଯାଏ ବା ହଜିଯାଏ, ସେଠି ବିଲୀନ ହେଇଯାଏ। ସେ ସଂସାର ତାକୁ କିଛି ଦେଖାଯାଏ ନା କ'ଣ ନା ମୋ ସ୍ତ୍ରୀ, ମୋ ଘର, ମୋ ଗାଡ଼ି, ମୋ ସ୍ୱାମୀ, ମୋ ଧନରତ୍ନ, ମୋର ସବୁ କିଛି, ମୁଁ ଯାହା ଦୁନିଆରେ ଦେଖୁଛି ସବୁ ହେଉଛି ମୋର, କାରଣ ଏଟା ମୁଁ ହିଁ ଉପାର୍ଜନ କରିଛି, ଏଟା ମୋ ବ୍ୟତୀତ ଆଉ କାହାରି ବି ନୁହେଁ। ମନୁଷ୍ୟ କାହାକୁ କିଛି ଦେବାକୁ ସେ କେବେ ବି ଚାହେଁ ନାହିଁ, କିନ୍ତୁ ମଣିଷ ସବୁବେଳେ କ'ଣ କରେ ନା ଅନ୍ୟଠୁ ସେ ନେବାକୁ ଚେଷ୍ଟା କରେ। ଏ ହେଉଛି ମଣିଷର ଗୋଟେ ବିଶେଷ ପ୍ରକୃତି। ତେଣୁ ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ, ତାଙ୍କ ମୋହକୁ ଭଙ୍ଗ କରିବା ପାଇଁ ସେଥିରେ କହିଲେ, ଠିକ୍ ଅଛି, କାଲି ଟିକେ ଆମେ ବନବିହାର ଯିବା, ବନକୁ ବୁଲି ଆସିବା, ସେଠି ଜପ ଟିକେ କରିବା, ସାଧନା ଟିକେ କରିବା, ବନକୁ ବୁଲି ଆସିବା, ମନ ବି ପ୍ରଫୁଲ୍ଲିତ ହେବ, ଦୁଃଖ ମୋହ ମାୟାରେ ଆମେ କିଛି ସମୟ ପାଇଁ ହେଲେ ବଞ୍ଚିତ ରହିବା। କାରଣ ମାନେ ଭଗବାନଙ୍କ ସୃଷ୍ଟିରେ ଯେଉଁ ପ୍ରକୃତି ରହିଛି ବା ପ୍ରକୃତିଗତ ଉଦ୍ୟାନ କୁହନ୍ତୁ, ବନ କୁହନ୍ତୁ, ନଦୀ କୁହନ୍ତୁ, ନାଳ କୁହନ୍ତୁ, ଝରଣା କୁହନ୍ତୁ, ଭଗବାନଙ୍କ ସୃଷ୍ଟିରେ ବହୁତ ବିଚିତ୍ର ରହିଛି। ଯେଉଁ ଜାଗାକୁ ଗଲେ ମଣିଷର ମନର ବିଶେଷ ପରିବର୍ତ୍ତନ ଆସିଥାଏ। ଆପଣ ଦେଖିବେ ବହୁତ ବିଷାଦଗ୍ରସ୍ତ ହେଉଛନ୍ତି, ଆପଣଙ୍କ ମନରେ ବହୁତ ଦୁଃଖ ରହିଛି, ଆପଣ କେଉଁଠି ସତ୍ସଙ୍ଗ ପ୍ରବଚନ ସେଇଠି ଯିବେ, ଦେଖିବେ ଆପଣଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିଯିବ। ଆପଣ ଗୋଟେ କହୁ ମାନେ ନିର୍ଜନ ଜଙ୍ଗଲକୁ ଯିବେ, ଯେଉଁଠି ମାନେ ହଳାହଳ ହେଉନଥିବ, କୌଣସି ଶବ୍ଦ ହେଉନଥିବ, କୌଣସି ମାୟାଗ୍ରସ୍ତ ନଥିବ, ସେ ଜଙ୍ଗଲକୁ ଯିବେ, ଆପଣଙ୍କ ମନରେ ଗୋଟେ ପରିବର୍ତ୍ତନ ଆସିବ। ଆପଣ ନଦୀ କୂଳକୁ ଯିବେ, ନଦୀ ପାଣି କୂଳ କୂଳ ହେଇ ବହି ଯାଉଥିବ, ସେ ପାଖକୁ ଯିବେ, ଗୋଟେ ମନରେ ପରିବର୍ତ୍ତନ ଆସିବ। ଆପଣ ପାହାଡ଼ ପାଖକୁ ଯାଆନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ଆପଣ ଝରଣା ପାଖକୁ ଯାଆନ୍ତୁ, ଦେଖ ଗୋଟେ ମନର ବିଶେଷ ପରିବର୍ତ୍ତନ ଆସିଥାଏ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ ନା ସେ ଭକ୍ତଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ସେ ତ ଗୋଟେ ବୁଦ୍ଧି ଚିନ୍ତା କଲେ ବା ଗୋଟେ ମାୟା ରଚନା କଲେ। ସେ ଭକ୍ତଙ୍କୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ଦିନ ସେ ଗୋଟେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲା ପରେ ସେ ବୁଲାବୁଲି କଲେ, ବିଭିନ୍ନ ପ୍ରକାର ଠାକୁରଙ୍କ ବିଷୟରେ ଆଲୋଚନା ବି ହେଲା, ସବୁ ଠିକ୍ ଠାକ୍ ସରିଲା। ଯେତେବେଳେ ସନ୍ଧ୍ୟା ହେଇଗଲା, କହିଲେ ଏବେ ଆମକୁ ଘରକୁ ଫେରିବାକୁ ଅଛି, ଆଶ୍ରମକୁ ଫେରିଯିବା। ଏବଂ ଏହି ସମୟରେ ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ, ସେ ଦୌଡ଼ି ଯାଇକି ଗୋଟେ ଶାଳ ଗଛକୁ ଜୋରସେ କୁଣ୍ଢେଇକି ପକାଇଲେ। ମାନେ ଏତେ ଯେ ତାକୁ ମାନେ କୁଣ୍ଢେଇକି ଧରିଲେ ସେ ଶାଳ ଗଛକୁ ଯେ ସିଏ କହିଲେ ଯେ ଆଉ ମୋତେ ତ ଏ ଶାଳ ଗଛ ଜୋରସୋର ଧରି ବସିଛି, ଆଉ ମୁଁ ଯାଇପାରିବିନି, ତୁମେ ଚାଲିକି ପଳାଅ, କାରଣ ମୋତେ ଆଜି ରାତି ଏଇଠିକି ହିଁ ରହିବାକୁ ପଡ଼ିବ। ସେ ଭକ୍ତ ଜଣ କହିଲେ, ନା ଗୋସ୍ୱାମୀ ତୁଳସୀ ଦାସ, ଆପଣ ତ ନିଜେ ଗଛକୁ ଧରିଛନ୍ତି, ଗଛ ଆପଣଙ୍କୁ କେତେବେଳେ ଧରିଲା? ନା ନା, ଦେଖୁନ ଗଛ ପରା ମୋତେ କୁଣ୍ଢେଇକି ଧରିଛି, ଆଉ ଗଛ ନ ଛାଡ଼ିଲେ ମୁଁ ଯିବି କେମିତି? ତାପରେ ସିଏ ପୁଣି ଆଶ୍ଚର୍ଯ୍ୟ ହେଇକି ସେ ଭକ୍ତ ପଚାରିଲେ, ତ ମୁଁ ତ ଦେଖୁଛି ଆପଣ ନିଜେ ହିଁ ସେ ଗଛକୁ ଜାବୁଡ଼ିକି ଧରିଛନ୍ତି, ପୁଣି ଆପଣ ନିଜେ କହୁଛନ୍ତି ସେ ଗଛ ମୋତେ ଜାବୁଡ଼ିକି ଧରିଛି, ଏଇଟା କେମିତି କଥା?
ସେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଟିକେ ହସିଦେଲେ ଏବଂ ହସି ଦେଇକି କହିଲେ, ଏଇ କଥା ହିଁ ମୁଁ ତୁମକୁ ବୁଝାଇବା ପାଇଁ ଚାହୁଁଥିଲି। ନା କ'ଣ ନା ତୁମେ ନିଜେ ସେ ମୋହମାୟାକୁ ଜାବୁଡ଼ିକି ଧରିଛ, ମୋହମାୟା ତୁମକୁ ଜାବୁଡ଼ିକି ଧରିନି। ଯେତେବେଳେ ଜଣେ ଲୋକ ମଦ୍ୟପାନ କରିବାକୁ ଯାଆନ୍ତି, ମଦ କେବେ ଆସି ସେ ମଣିଷ ମୁହଁରେ ପଶିଯାଏ ନାହିଁ, ମଣିଷ ନିଜେ ସେ ମଦକୁ ପାନ କରନ୍ତି। ତ ଠିକ୍ ସେମିତି ଏ ମାୟାଟା ତୁମେ ହିଁ ସୃଷ୍ଟି କରିଛ, ତୁମେ ହିଁ ମାୟାର ବଶୀଭୂତ ହେଇକି ରହିଛ। ମୁଁ ଯେମିତି ଗଛଟାକୁ ଜାବୁଡ଼ିକି ଧରିଛି, ଗଛ ବା କରିବ କ'ଣ ମୁଁ ନ ଛାଡ଼ିଲେ? ଠିକ୍ ସେମିତିକା ତୁମେ ଯଦି ଏ ମୋହମାୟାରୁ ନିଜକୁ ନିଜେ ନିବୃତ୍ତ ନ ହେବ, ତାହେଲେ ମାୟା ତୁମକୁ କେବେ ଛାଡ଼ିବ ନାହିଁ। ତେଣୁ ଏଠି ମାୟାର କୌଣସି ଦୋଷ ନାହିଁ, ଦୋଷ ହେଉଛି ତୁମର, ଦୋଷ ହେଉଛି ମୋର, ଦୋଷ ହେଉଛି ସମାଜର ଲୋକମାନଙ୍କର। ତେଣୁ ଜଣେ ଯଦି ଭଲ ଗୁରୁଙ୍କ ଆଶ୍ରିତ ହୁଅନ୍ତି, ଯିଏ ଭକ୍ତି ମାର୍ଗ ଦର୍ଶନ କରାନ୍ତି, ଜଣେ ପ୍ରେମ ମାର୍ଗ ଦର୍ଶନ କରାନ୍ତି, ଜଣେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କ ମନ ଯେଉଁ ବାରମ୍ବାର ବିଚଳିତ ହେଉଛି, ଆପଣଙ୍କ ମନରେ ଗୋଟେ ନକାରାତ୍ମକ ଭାବନା ଆସୁଛି ଯେ ମୁଁ ଯେତେ ଆରାଧନା କଲେ ମୋର କୌଣସି କଲ୍ୟାଣ ହେଉନାହିଁ, ମୁଁ ଠାକୁରଙ୍କୁ ଯେତେ କଲେ ମୋର ମଙ୍ଗଳ ହେଉନାହିଁ, ମୁଁ ମୋ ପରିବାରର କୌଣସି ପ୍ରକାର ସୁଖ ଶାନ୍ତି ମିଳୁନାହିଁ, ମୁଁ ସବୁବେଳେ ଦୁଃଖରେ ରହୁଛି, ଦୁଃଖ ବ୍ୟତୀତ ସୁଖ ମୋ ଜୀବନରେ କିଛି ମିଳୁନାହିଁ। ମୋ ପାଖରେ ସବୁ ଅଛି, ଧନ ଅଛି, ରତ୍ନ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଘର ଦ୍ୱାର ସବୁ କିଛି, କୋଟି କୋଟି ଟଙ୍କାର ମୁଁ ମାଲିକ ବି ଅଛି, କିନ୍ତୁ ସବୁବେଳେ ଦୁଃଖୀ ଜୀବନଯାପନ କରୁଛି। ଏଇ ଯେଉଁ ଆମର ପଞ୍ଚ ଇନ୍ଦ୍ରିୟ ସବୁ ଆମ ଭିତରେ ରହିଛି, ଏଇ ପଞ୍ଚ ଇନ୍ଦ୍ରିୟ ହିଁ ପ୍ରକୃତରେ ଆମକୁ ଦୁଃଖ ପ୍ରଦାନ କରନ୍ତି। ନା କ'ଣ? ଆଖି ଯାହା ଦେଖେ, ଅନ୍ୟର ସ୍ତ୍ରୀକୁ ଦେଖି ଆଖି ସହିପାରେ ନାହିଁ, ଅନ୍ୟର କଥାକୁ ଶୁଣି କାନ ସହିପାରେ ନାହିଁ, ନାକ କ'ଣ ଏମିତି ଜିନିଷ ଆଘ୍ରାଣ କରେ, ତାକୁ ସେ ଖରାପ ଜିନିଷକୁ ବାରମ୍ବାର ସିଏ ଗ୍ରହଣ କରିବାକୁ ଚେଷ୍ଟା କରେ। ଏ ମୁହଁ ଭଗବାନ ଆମକୁ ଭଲ କଥା କହିବା ପାଇଁ ଦେଇଛନ୍ତି, କାନ ଭଲ ଜିନିଷକୁ ଶୁଣିବା ପାଇଁ ଦେଇଛନ୍ତି, ଆଖି ଆମକୁ ଭଲ ଜିନିଷ ଦେଖିବା ପାଇଁ ଦେଇଛନ୍ତି, ହାତ ଆମକୁ ଭଲ କାମ କରିବା ପାଇଁ ଦେଇଛନ୍ତି। କିନ୍ତୁ ଆମ୍ଭେମାନେ କ'ଣ କରନ୍ତି, ତାର ସମ୍ପୂର୍ଣ୍ଣ ଓଲଟା କାମ କରିଥାନ୍ତି। ଯେଉଁ କାମଟା ଆମେ କରିବା କଥା ନୁହଁ, ସେଇ କାମଟା ହିଁ ଆମେ କରିଥାନ୍ତୁ। ତେଣୁ ଆମେ ଆମର ଦୁଃଖକୁ ନିଜେ ହିଁ ନିମନ୍ତ୍ରଣ କରିଥାନ୍ତୁ। କାରଣ ଆମେ ଆମ ଦୁଃଖକୁ ନିଜେ ହିଁ ନିମନ୍ତ୍ରଣ କରିଥାନ୍ତି। ଏଥିପାଇଁ ଭଗବାନ ଦାୟୀ ନୁହନ୍ତି, ଆପଣଙ୍କ ପିତାମାତା ଦାୟୀ ନୁହନ୍ତି, ଏଥିରେ ଆପଣଙ୍କ ଗୁରୁ ଦାୟୀ ନୁହନ୍ତି, ଏଥିରେ ବ୍ରାହ୍ମଣ ଗୋସାଇଁ ଦାୟୀ ନୁହନ୍ତି, ଏଠି ଆଉ କେହି ବି ଦାୟୀ ନୁହନ୍ତି। ତେଣୁ ନିଜେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜେ ନିଜକୁ ଚିହ୍ନିବା ପାଇଁ ଆପଣଙ୍କୁ କଷ୍ଟ ହେଉଛି ବା ଆପଣ ମାୟାରୁ ପଡ଼ି ସେ ମାୟାରୁ ମୁକ୍ତି ହେଇପାରୁନାହାନ୍ତି ବୋଲି ଭାବୁଛନ୍ତି, ତାହେଲେ କୌଣସି ଭଲ ସାଧୁ ସନ୍ଥଙ୍କ ଆଶ୍ରିତ ହୁଅନ୍ତୁ, ତାଙ୍କୁ ମାର୍ଗଦର୍ଶନ ମାଗନ୍ତୁ, ସେ ଆପଣଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରେଇବେ। ତେବେ ଆପଣ ମୋହ ମାୟା ଆସକ୍ତିରୁ ମୁକ୍ତି ପାଇବେ। ଯେମିତି ଗୋସ୍ୱାମୀ ତୁଳସୀ ଦାସ ସେ ଭକ୍ତଙ୍କର ବା ସେ ଶିଷ୍ୟଙ୍କର ମୋହ ମାୟା ଆସକ୍ତିକୁ ଭଙ୍ଗ କରିଥିଲେ। ବେଳେବେଳେ ଦେଖାଯାଏ କ'ଣ, ଦ୍ୱାପର ଯୁଗରେ ଦେଖିବେ ଭଗବାନ ଶ୍ରୀକୃଷ୍ଣ ମହାପରାକ୍ରମୀ ଶ୍ରେଷ୍ଠ ଧନୁଧାରୀ ଅର୍ଜୁନଙ୍କର ମୋହକୁ ଭଙ୍ଗ କରିଥିଲେ। ଅର୍ଜୁନ ଭାବିଥିଲେ ଯେ ମୋଠୁ ଶ୍ରେଷ୍ଠ ଧନୁଧାରୀ ସଂସାରରେ କେହି ନାହାନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏମିତି ନୀତି ଶିକ୍ଷା ଦେଲେ ବା ଏମିତି କର୍ମକାଣ୍ଡ ପ୍ରଦାନ କଲେ, ଏମିତି ଭକ୍ତି ପ୍ରଦାନ କଲେ ଯେ ସେ ନିଜର ଭୁଲଟା ସେ ବୁଝିପାରିଲେ ଯେ ପ୍ରକୃତରେ ମୁଁ କିଛି ନୁହଁ, ମୁଁ କିଛି କରେ ନାହିଁ, କରିବା ଲୋକ ତ ସେ ହିଁ ଅଛନ୍ତି, ସେ ହିଁ କରନ୍ତି। ଏଇଟା ବି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ଆମକୁ ଗୋଟେ ନୂଆ ଶିକ୍ଷା ଦେଇକି ଗଲେ ଯେ ଆମେ ଯେତେବେଳେ ଟିଭିଟା ଦେଖୁଛନ୍ତି, ସିରିଏଲଟା ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଆମେ କ'ଣ କରନ୍ତି ନା କିଏ କାହାକୁ ମାରିଲା, କିଏ କାହାକୁ ହଇରାଣ କଲା, କିଏ କାହାର ବସ୍ତ୍ରକୁ ହରଣ କଲା, ଆମେ କେବଳ ସେଇଟାକୁ ହିଁ ଧ୍ୟାନ ଦେଇଥାଉ। କିନ୍ତୁ ଗୀତା ଭିତରେ ଏତେ ସୂକ୍ଷ୍ମ ଜ୍ଞାନ ରହିଛି, ଏତେ ଜାଣିବାର କଥା ରହିଛି, ଯେଉଁ ଜିନିଷ ଜାଣିଲେ ଶିଖିଲେ ମଣିଷ ସମସ୍ତ ଦୁଃଖରୁ ମା ମୋହ ବନ୍ଧନରୁ ସେ ମୁକ୍ତି ପାଇଥାନ୍ତି। ଭଗବାନ ରାମଚନ୍ଦ୍ରଙ୍କ ମନରେ ବି ଥରେ ମୋହଭାବ ଆସିଥିଲା, ଯେଉଁ ମୋହକୁ ତାଙ୍କ ଗୁରୁ ବଶିଷ୍ଠ ସେ ମୋହଭଙ୍ଗକୁ ତ୍ୟାଗ କରିଥିଲେ। ଆପଣ ଯୋଗବାସିଷ୍ଠ ରାମାୟଣ ପଢ଼ନ୍ତୁ, ସେଥିରେ ଭଗବାନ ରାମଚନ୍ଦ୍ର ତାଙ୍କ ନିଜର ମୋହକୁ କେମିତି ସେ ଭଙ୍ଗ କରିଛନ୍ତି ତା ଆପଣ ଜାଣିପାରିବେ। ତେଣୁ ଯୁଗେ ଯୁଗେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକଙ୍କ ଦେହରେ ଗୋଟେ ପ୍ରକାର ମୋହ ଜାତ ହୁଏ। ଜୀବ ମାତ୍ର ହିଁ ମୋହ ରହିଛି, ଆକୁ ବି ମୋହ ରହିବ। ତେଣୁ ଯଦି ସଦ୍ଜ୍ଞାନ ଉଦୟ ହୁଏ ବା ବିବେକ ଜାତ ହୁଏ, ତାହେଲେ ନିଶ୍ଚିତ ସୁଖମୟ ଜୀବନଯାପନ ହେଇପାରିବ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଯେ ଗୁରୁ ବିନୁ ଭବନିଧି ତରଇ ନା କଇଜ ବିରଞ୍ଚି ଶଙ୍କର ସମ ହୋଇ। ତାର ଗୁରୁ ବିନା ଏ ସଂସାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ତରି ନାହାନ୍ତି, ତ ଆମେ ଜଣେ ସାଧାରଣ ମନୁଷ୍ୟ। ଶ୍ରୀଗୁରୁ ଗୀତାରେ ଦେଖିବେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଗୁରୁ ବିନୁ ଭବନିଧି ତରଇ ନା କଇ ଯୋ ବିରଞ୍ଚି ଶଙ୍କର ସମ ହୋଇ। ଭଗବାନ ଶିବ ମା ପାର୍ବତୀଙ୍କୁ ଗୁରୁତତ୍ଵ ଜ୍ଞାନ ପ୍ରଦାନ କରୁଛନ୍ତି ସତ୍ୟ ଯୁଗରେ ଶ୍ରୀଗୁରୁ ଗୀତା ମାଧ୍ୟମରେ। ତେଣୁ ଶ୍ରୀଗୁରୁ ଗୀତାକୁ ଅଧ୍ୟୟନ କରନ୍ତୁ, ଜାଣିପାରିବେ ଗୁରୁ କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ମୁଁ କିଏ, ଭକ୍ତି କାହାକୁ କୁହାଯାଏ, କେମିତି ଜପ ଧ୍ୟାନ କରାଯାଏ, କେମିତି ସାଧନା କରାଯାଏ, କେମିତି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବେ, କେମିତି ଅଳ୍ପ ସମୟ ଭିତରେ ନିଜର ମୋହମାୟା ଭଙ୍ଗ ହେଇପାରିବ, ତାହା ଆପଣ ଶ୍ରୀଗୁରୁ ଗୀତାରେ ବି ପାଇପାରିବେ। ଆଉ ଭଗବାନଙ୍କ କୃଷ୍ଣଙ୍କ ଯେଉଁ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଏଥିରେ ବି ଆପଣ ମୁକ୍ତି ଲାଭ କରିପାରିବେ। ତେଣୁ ସେତେ ପର୍ଯ୍ୟନ୍ତ ଆପଣ ଗୁରୁ ଖୋଜନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ସଦ୍ଗୁରୁ ପାଇପାରି ନାହାନ୍ତି, ବା ଯେଉଁ ଗୁରୁ ଆପଣଙ୍କୁ ଆତ୍ମଦର୍ଶନ କରାଇ ପାରନ୍ତି ନାହିଁ ବା ମିଛ ମାୟାରେ ଆପଣଙ୍କୁ ଭଣ୍ଡିତ କରନ୍ତି, ଆପଣଙ୍କୁ ଲୁଣ୍ଠନ କରନ୍ତି, ସେ ଗୁରୁ ପାଖରୁ ସଦାସର୍ବଦା ଆପଣ ଦୂରରେ ରୁହନ୍ତୁ। ନହେଲେ ଆପଣଙ୍କ ଜୀବନ, ଏଇ ଦୁର୍ଲଭ ମନୁଷ୍ୟ ଜୀବନ ଅତ୍ୟନ୍ତ ଦୁଃଖ କଷ୍ଟରେ କଟିଯିବ। ଆଉ ମନୁଷ୍ୟ ଜନ୍ମ ଆଗକୁ ମିଳିବ କି ନାହିଁ ତାହା ବି କହିହେବ ନାହିଁ। ତେଣୁ ସତ୍କର୍ମ ନ କଲେ, ଭଲ ଚିନ୍ତନ ନ କଲେ, ଭଲ କର୍ମ ନ କଲେ କେବେ ବିବେକ ଜାତ ହୁଏ ନାହିଁ। ଆଉ ବିବେକ ଜାତ ନହେଲେ କେବେ ଈଶ୍ୱରଙ୍କର ଶରଣାପନ୍ନ ହେଇ ହୁଏ ନାହିଁ। ଆଉ ଯାହିଁ ବିବେକ ଜାତ ହୁଏ ତାହିଁ ମୋହ ମାୟା ଆସକ୍ତି କାମନା ବାସନା କାମିନୀ କାଞ୍ଚନ ସବୁ ଆପେ ଆପେ ଦୂରେଇ ଯାଆନ୍ତି। ତେଣୁ ଆପଣ ସବୁବେଳେ ସାଧୁସନ୍ଥଙ୍କ ଲାଭ କରନ୍ତୁ, ସତ୍ସଙ୍ଗରେ ବସନ୍ତୁ, ପ୍ରବଚନ ଶୁଣନ୍ତୁ, ଭଲ ଗୁରୁଙ୍କ ଆଶ୍ରିତ ହୁଅନ୍ତୁ, ଭଲ ଶିକ୍ଷାକୁ ଗ୍ରହଣ କରନ୍ତୁ, ନିଜର ଜୀବନକୁ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ତଥା ଶାନ୍ତିମୟ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ସୀତାରାମ।